ହ୍ୟାଲୋ, ହାଏ, ନମସ୍କାର, welcome to our channel. ଆଜିର ଆମର ରେସିପି ମଟନ୍, କିନ୍ତୁ ବିନା କଷେଇକି ଆମେ କରିବା। ସେଥିପାଇଁ ପ୍ରଥମେ ଦେଖନ୍ତୁ, ଗୋଟେ ପ୍ରେସର କୁକର୍ରେ ମୁଁ ମଟନ୍ 1 କେଜି ମଟନ୍ ନେଇଛି। ତାକୁ ଧୋଇକି ଗୋଟେ ପ୍ରେସର ଦେଇଦେଉଛି। ବର୍ତ୍ତମାନ ଯେତିକି ପାଣି ଦରକାର, ମାନେ ଯେତିକି ଝୋଳ ଦରକାର, ସେଇ ହିସାବରେ ଆମେ ପାଣି ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇଦେବା। ରସୁଣକୁ ଚୋପା ଛଡ଼େଇକି ରଖିଦେଇଛି, ରସୁଣକୁ ସେଥିରେ ଆଡ଼୍ କରିଦେବା। ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା ଏବଂ ପ୍ରେସରର କଭର୍ ଦେଇଦେବା। 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ବସେଇବା। ଯେ ପର୍ଯ୍ୟନ୍ତ ମଟନ୍ଟା ଆମକୁ ସିଝିବା ଦରକାର, ସେଇ ହିସାବରେ ଆମେ ସିଟି ଦେବା 2ରୁ 3ଟା। ଯଦି ଆପଣଙ୍କ ମଟନ୍ଟି ଚଞ୍ଚଳ ସିଝି ଯାଉଥିବ, ତାହେଲେ 2ଟି ସିଟି ଦେବେ, ନହେଲେ 3ରୁ 4ଟା ସିଟି ମଧ୍ୟ ଆପଣ ଦେଇପାରିବେ। ମୁଁ ଏଇଟା 4ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ବସେଇ ଦେଇଛି। 4ଟି ଟମାଟର ନେଇଛି। ଟମାଟରକୁ ଦେଖନ୍ତୁ, ଏମିତି ମଝିରୁ ଚିରା ଦେଇଦେଇଛି। ଏବେ ତାକୁ ମୁଁ ପାଣିରେ ଫୁଟେଇ ଦେଉଛି। ଟମାଟରଟା ସିଝିଗଲାଣି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ଗୋଟେ କରେଇରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, କିଛି ଗୋଲମରିଚ, 3ରୁ 4ଟି ଗୁଜୁରାତି, ଡାଲଚିନି। ପ୍ରଥମେ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଭାଜିଦେବା। ଟିକେ ସମୟ ଭାଜି ସାରିଲା ପରେ ଆମେ ଏଥିରେ ଗୋଟେ ଚାମଚ ମଗଜ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ରଖିବେନି, ପୁରା ସ୍ଲୋ ଫ୍ଲେମ୍ରେ ହିଁ ଭାଜିବା। ମସଲାଟା ବେଶୀ ପୋଡ଼ିଗଲେ ଭଲ ଲାଗିବନି। ଏବେ ଦେଖନ୍ତୁ, ଗୋଟେ ଚାମଚ ମଗଜ ମୁଁ ଏଥିରେ ଆଡ଼୍ କରିଦେଉଛି। ତାକୁ ମଧ୍ୟ ସ୍ଲୋ ଫ୍ଲେମ୍ରେ ଆମେ ଭାଜିଦେବା। ବର୍ତ୍ତମାନ ଦେଖାଉଛି, ମସଲାଟା ଆମର ହେଇଗଲାଣି। ଏହିପରି ଭାବରେ ଆମକୁ ମସଲାଟା ଭାଜିବାକୁ ପଡ଼ିବ। ତାକୁ ଥଣ୍ଡା ହେଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଗୋଟେ କରେଇରେ ସୋରିଷ ତେଲ ନେଇଛି, ସେଥିରେ 2ଟି ତେଜପତ୍ର ଦେଇଦେଉଛି ଏବଂ 3ଟି ବଡ଼ ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ପିଆଜଟା ଭଲ ଭାବରେ ନରମ ହେଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଭାଜିଦେବା। ସ୍ଲୋ ଫ୍ଲେମ୍ରେ ଆମେ ପିଆଜଟାକୁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ପ୍ରାୟ ଭାଜି ହେଇ ବସିଲାଣି। ଏବେ କିଛି ଅଦା ମୁଁ ନେଇଛି। ଅଦାକୁ ମୁଁ ଏମିତି ଗୋଟେ କୋରା ସାହାଯ୍ୟରେ ତାକୁ ଅଦାକୁ ଗ୍ରେଟିଂ କରିଦେଉଛି। ଟମାଟରକୁ ଯେଉଁ ସିଝେଇକି ରଖିଥିଲେ, ସେ ଟମାଟରର ଚୋପା ମୁଁ ଛଡ଼େଇ ଦେଇଛି। ଆପଣ ଚାହିଁଲେ ଟମାଟରକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ ମୁଁ ଟମାଟର ଚୋପା ଛଡ଼େଇ ଦେଇକି ଡାଇରେକ୍ଟ ଏଇ ମସଲାରେ ୟୁଜ୍ କରିଦେଉଛି। ପିଆଜ ସହ ମୁଁ ଟମାଟରକୁ ଭଲ ଭାବରେ କଷେଇ ଦେଉଛି। ବର୍ତ୍ତମାନ ସେଥିରେ ଆମେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଟିକେ ଦେଇଦେବା, କାରଣ ପ୍ରଥମରୁ ଆମେ ସିଝେଇଲା ବେଳେ, ମଟନ୍ ସିଝେଇଲା ବେଳେ ହଳଦୀ ଏବଂ ଲଙ୍କା ଗୁଣ୍ଡ ଦେଇଥିଲେ। ଏବେ ମସଲାରେ ମଧ୍ୟ ଆମେ ଗୋଲମରିଚକୁ ଭାଜିଛେ, ଗୋଲମରିଚର ମଧ୍ୟ ରାଗ ଅଂଶ ଥାଏ। ତେଣୁ ଆପଣ ସେଇ ହିସାବରେ ଲଙ୍କାର ପରିମାଣଟା କମ୍ ବେଶୀ କରିବେ। ବର୍ତ୍ତମାନ ଆମେ ମସଲାଟାକୁ ଭଲ ଭାବରେ କଷେଇଦେବା। ଯେପର୍ଯ୍ୟନ୍ତ ଟମାଟରଟା ଭଲ ଭାବରେ ନ ମେଲ୍ଟ କରିଛି, ସେ ପର୍ଯ୍ୟନ୍ତ ଆମେ ମସଲାଟାକୁ ଭଲ ଭାବରେ କଷେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟରଟା ମେଲ୍ଟ କରିସାରିଲାଣି। ଏବେ ସେଥିରେ ଆମେ ଟିକେ କଲର୍ ହେବା ପାଇଁ କାଶ୍ମୀର ମିର୍ଚ ଟିକେ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ କଷେଇଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟା କଷେଇ ହେଇ ବସିଲାଣି। ଏହିପରି ଭାବରେ ମସଲାଟା ଆମର କଷେଇବା ଦରକାର। ଏଇ ଯେଉଁ ଆମେ ଯେଉଁ ଭାଜିକି ରଖିଥିଲେ ଯେଉଁ ମସଲା ଗୁଡ଼ିକ, ଗୋଟା ମସଲାକୁ ବର୍ତ୍ତମାନ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେ ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଏଇ ମସଲାରେ ଆମେ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ କଷେଇଦେବା। ବର୍ତ୍ତମାନ ସେଥିରେ ଆମେ ଟିକେ ପାଣି ଦେଇଦେବା। ଯେହେତୁ ଆମେ ଗୁଣ୍ଡ ମସଲା ଦେଇଦେଲେ ଆମର ମସଲାଟା ପୁରା ଡ୍ରାଏ ହେଇଯାଏ, ତେଣୁ ଏଥିରେ ଟିକେ ପାଣି ଦେଇକି ଆମେ ମସଲାଟାକୁ ଭଲ ଭାବରେ କଷେଇଦେବା। ଟିକେ ଟିକେ ପାଣି ଦେଇକି ଆମେ ମସଲାଟାକୁ କଷିଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟା କଷେଇ ହେଇ ବସିଲାଣି। ଏବେ ସେଥିରେ ଆମେ ଆଉ ଟିକେ ପାଣି ଦେଇଦେବା ଏବଂ ମସଲାଟାକୁ ଆଉ ଟିକେ ଭଲ ଭାବରେ କଷେଇଦେବା। ମସଲାଟା ଯେତିକି ଭଲ ଭାବରେ କଷେଇବା, ଆମର ମଟନ୍ ତରକାରୀଟା ସେତିକି ଭଲ ଲାଗିବ। ତେଣୁ ଏଇ ଭାବରେ ମଟନ୍ ମସଲାଟାକୁ ମୁଁ ଭଲ ଭାବରେ କଷେଇ ଦେଉଛି। ଏବେ ଆମେ ଯେଉଁ ମଟନ୍ଟାକୁ ସିଝେଇଥିଲେ, ସେଇ ମଟନ୍ଟା ଆମର ସିଝିଗଲାଣି। ଆମେ ତାକୁ ଚେକ୍ କରି ଦେଖିବା। ଦେଖନ୍ତୁ, ମଟନ୍ଟା ମଧ୍ୟ ଆମର ସିଝି ଯାଇଛି। ଏବେ ଗ୍ୟାସ୍କୁ ଅନ୍ କରିଦେବା ଏବଂ ମଟନ୍କୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି, ମଟନ୍ଟା ଫୁଟି ବସିଲାଣି। ଏହି ସମୟରେ ଆମେ ଗୋଟେ ପିଠା ପତିଆ ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆମେ ଯେଉଁ ରସୁଣ ଦେଇଥିଲେ, ଗୋଟା ରସୁଣ ଦେଇଛେ, ଯେହେତୁ ପ୍ରେସର କୁକର୍ ଦେଇଛେ, ରସୁଣଟାକୁ ଟିକେ ଯଦି ଆମେ ଘାଣ୍ଟି ଦେବା, ରସୁଣଟାକୁ ପୁରା ମେଲ୍ଟ କରିଯିବ। ବର୍ତ୍ତମାନ ଆମେ ଯେଉଁ ମସଲାଟି ପ୍ରସ୍ତୁତି କରିଥିଲେ, ସେ ମସଲାକୁ ଏଇ ପ୍ରେସରରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଇ ମଟନ୍ଟାକୁ ନେଇକି କରେଇରେ ମଧ୍ୟ ଢାଳି ପାରିବେ। ଭଲ ଭାବରେ ଗୋଳେଇ ଦେବା ମସଲାକୁ ମଟନ୍ ସହ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଫୁଟି ବସିଲାଣି। ଏ ସମୟରେ ଆମେ କିଛି ମେଥି ପତ୍ର, କସ୍ତୁରୀ ମେଥି ଆମେ ଏଥିରେ ଆଡ଼୍ କରିଦେବା ଏବଂ ପ୍ରେସରର କଭର୍ ଦେଇ ଦେଇକି ତାକୁ ଆମେ 2-3 ମିନିଟ୍ ସ୍ଲୋ ଫ୍ଲେମ୍ରେ ବସେଇଦେବା। ଆମର ପ୍ରଥମରୁ ତ ମଟନ୍ଟି ସିଝି ଯାଇଛି, ତେଣୁ ତାକୁ ଆଉ ବେଶୀ ସିଝେଇବା ଦରକାର ନାହିଁ। 2-3 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା ଏବଂ ତାକୁ ଘୋଡ଼େଇକି ଏମିତି ବସେଇଦେବା। ଏବେ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ମୁଁ କଭର୍ ଖୋଲୁଛି।
ଆମର ମଟନ୍ଟି ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଏହିପରି ଭାବରେ ମଟନ୍ କରି ଖାଆନ୍ତୁ, ଗରମ ଭାତ ସାଙ୍ଗକୁ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି। ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚିତ।